ଗଞ୍ଜାମ ଚାମ୍ବର ଅଫ୍ କମର୍ସର ଜିଲ୍ଲାସ୍ତରୀୟ ସମ୍ମିଳନୀ। ଗଞ୍ଜାମ ଚାମ୍ବର ଅଫ କମର୍ସ ସଭାପତି ଇଞ୍ଜିନିୟର ଶିବପ୍ରସାଦ ରାଓଙ୍କ ନେତୃତ୍ୱରେ ବ୍ରହ୍ମପୁର ସାନବଜାରସ୍ଥିତ ଜିସିସି ସମ୍ମିଳନୀ କକ୍ଷଠାରେ ଏକ ଜିଲ୍ଲାସ୍ତରୀୟ ସଭା ଆୟୋଜନ କରାଯାଇଛି। ଓଡ଼ିଶା ଚାମ୍ବର ଅଫ କମର୍ସ ସଭାପତି ଜି ରବୀନ୍ଦ୍ରନାଥ ଓ ଜିସିସି ପୂର୍ବତନ ସଭାପତି କେ ଶିବପ୍ରସାଦ ରାଓ, ସମସ୍ତ ଜିସିସି କମିଟି ମେମ୍ବର୍ସ ଏବଂ ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ୟବସାୟୀ ସଂଘର ସଭାପତି, ସମ୍ପାଦକମାନଙ୍କ ଦ୍ୱାରା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ବନ୍ଦନା କରି ସଭାକାର୍ଯ୍ୟ ଜାତୀୟ ସଙ୍ଗୀତ ଗାନ କରି ଆରମ୍ଭ କରାଯାଇଥିଲା। ଜିସିସି ସଭାପତି ଶ୍ରୀ ରାଓ ଏବଂ ସମ୍ପାଦକ ଭି ସନ୍ତୋଷ କୁମାର ଗଞ୍ଜାମ ଜିଲ୍ଲା ସମସ୍ତ ଜୋନ୍ରୁ ନିମନ୍ତ୍ରିତ ବ୍ୟବସାୟୀ ସଂଘର ସଭାପତି, ସମ୍ପାଦକ, ଅନ୍ୟାନ୍ୟ କମିଟି ସଦସ୍ୟ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରିଥିଲେ। ସମଗ୍ର ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକାରୀ ଥିବା ସମସ୍ତ ବ୍ୟବସାୟୀ ସଂଘଙ୍କ ସହିତ ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସୁସମ୍ପର୍କ ସ୍ଥାପନ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିସିସି ସଭାପତି ଓ ସମ୍ପାଦକ ଉପସ୍ଥାପନ କରିଥିଲେ। ଏହାଦ୍ୱାରା ସମସ୍ତେ ମିଳିମିଶି ଗୋଟିଏ ଛାତ ତଳେ ଗୋଟିଏ ଉପବିଧିର ନିୟମାବଳୀକୁ ଅନୁସରଣ କରି ମିଳିତ ଭାବରେ କାମ କଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ କରାଯାଇଥିବା ସମସ୍ତ ବାଣିଜ୍ୟ କରର ଲାଭ ଉଠାଇବା, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହାସଲ କରିବା, ଜିଲ୍ଲା ତଥା ରାଜ୍ୟ ସ୍ତରରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନକୁ ସହଯୋଗ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ପାଇଁ ସେ ଆହ୍ୱାନ କରିଥିଲେ। ଏକ ଶୃଙ୍ଖଳିତ ଓ ସମୃଦ୍ଧଶାଳୀ ସଂଘ ଏକ ମଜବୁତ ସମାଜ, ବିକଶିତ ଦେଶ ଗଠନ ପାଇଁ ନିହାତି ଆବଶ୍ୟକ ବୋଲି ଉକ୍ତ ସଭାରେ ଅନୁଭବ କରାଯାଇଥିଲା। ସଂଯୋଜକ ଇଞ୍ଜିନିୟର ପ୍ରଶାନ୍ତ ପାତ୍ର ସମସ୍ତ ବ୍ୟବସାୟୀ ସଂଘଙ୍କୁ ଜିସିସି ସହିତ ହାତ ମିଳାଇ ଏକ ବିକଶିତ ଦେଶ ଗଠନରେ ସହଯୋଗ କରିବା ପାଇଁ ଏକ ସୁନ୍ଦର ପ୍ରଶିକ୍ଷଣ ଦେଇଥିଲେ। ପ୍ରତ୍ୟେକ କମିଟି କିପରି ନିଜ ନିଜ ବ୍ୟବସାୟୀ ସଂଘର ଶୃଙ୍ଖଳିତ ନେତୃତ୍ୱ ନେବେ, ଏହା ଉପରେ ସେ ବିସ୍ତୃତ ଭାବରେ ଉଦାହରଣ ଦେଇ ନୈତିକତାର ସହିତ କିପରି ଏକ ସଫଳ ପ୍ରାପ୍ତ ବ୍ୟକ୍ତିତ୍ୱ ହାସଲ କରିବେ, ତାରି ଉପରେ ଗୁରୁତ୍ୱ ଦେଇଥିଲେ। ସମଗ୍ର ଗଞ୍ଜାମ ଜିଲ୍ଲାରେ ରକ୍ତଦାନ ଶିବିର, ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ ଭଳି ମହତ୍ କାର୍ଯ୍ୟ କରିବା ପାଇଁ କ୍ୟାଣ୍ଡେଲ ଜଳାଇ ସମସ୍ତେ ସଂକଳ୍ପ ନେଇଥିଲେ। ବାଲିପଦର ଚାମ୍ବର ସଭାପତି ଇଞ୍ଜିନିୟର ଲକ୍ଷ୍ମୀପ୍ରସାଦ ନାୟକ ଜିସିସି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିବା ସହ ସମସ୍ତଙ୍କୁ ଗୋଟିଏ ଉପବିଧି ଅନୁସରଣ କରି ଏକତ୍ରିତ ହୋଇ ନିଜ ବ୍ୟବସାୟର ଉନ୍ନତିକରଣ ସହ ଆମର ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଏକ ବିକଶିତ ଭାରତ ଗଠନ କରିବାରେ ନିଜ ନିଜର ଅଂଶଗ୍ରହଣ କରିବା ପାଇଁ ଆହ୍ୱାନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।